ଚୁଟି।
ଦେଖନ୍ତୁ, ଆମର ଏବେ ହେଉଛି ଚକୁଳି ପିଠା। ଭୋକ ହେଲାଣି ଜୋରେ, ସେଥିପାଇଁ ବନା ହେଉଛି ଆମର ଚକୁଳି ପିଠା। କ'ଣ କରୁଛ? ପିଠା ପୁରା ରେଡ଼ି ହେଇଗଲା। ଏବେ ଆମେ ଖାଇବା ପାଇଁ ବସିଲୁ। ପିଠା ଆଉ ପିଠା ସାଙ୍ଗରେ ଆମର ଦେଶୀ ମିଓନିସ୍ ଆଉ ଚିଲି ସସ୍, ଟମାଟୋ ସସ୍। ଚାଲନ୍ତୁ ଦେଖାଉଛି। ଆମର ଚିଲି ସସ୍, ଟମାଟୋ ସସ୍ ଆଉ ପିଠା ଆଉ ଏଠି ଆମର ଦେଶୀ ମିଓନିସ୍। ଆପଣମାନେ ଯଦି ଜାଣିପାରୁଥିବେ କେଉଁଥିରୁ ତିଆରି ହେଇଛି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମେ ଏବେ ଖାଇବୁ। ଆଉ ଆମେ ଆସି ଫ୍ରେଣ୍ଡସ୍ ଏବେ ଘରେ ପହଞ୍ଚିଲୁ। ଆଉ ଘରେ ଏବେ ଆମର ରୋଷେଇ ହେବ। କ'ଣ ରୋଷେଇ ହେବ?
ରୋଷେଇ ହବ ଏବେ ପୋଟଳ କଷା, ପଖାଳ ଭାତ।
ଆରେ ବା!
ଆମେ ଆଜି ଦି ଜଣ, ବୋଉ ଆଜି ଘରକୁ ପଳେଇଛନ୍ତି, ଆଉ ଆମେ ଦି ଜଣ ଯାହା କରିବୁ ଆଉ।
ପଖାଳ ଭାତ, ପୋଟଳ କଷା ହେବ, ଖାଇବା। ଦେଖିବା କ'ଣ ହେଉଛି। ଏବେ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। କଡ଼େଇ ବସିଛି। ଏଇଟା କ'ଣ ତେଲ ପଡ଼ୁଛି ନା ଘିଅ?
ତେଲ।
ତେଲ। ତେଲରେ ମୁଁ ଖାଏନି, ତମେ ଜାଣିଛ, ତେଲରେ କରୁଛ।
ଭାରି ମୁହଁ ଏ ପିଲା, ଭାରି ମୁହଁ।
ଗୋଟେ ଖୁସି। ଆଉ ଦେଖନ୍ତୁ, ଆମର ଆଳୁ ପଡ଼ିଲା। ଆଉ ଆଳୁ ପରେ ଏବେ ପଡ଼ିବ, କ'ଣ ପଡ଼ିବ?
ପୋଟଳ।
ଆଳୁ ପରେ ଏବେ ପଡ଼ିବ ପୋଟଳ।
କୋଉମାନଙ୍କୁ ପୋଟଳ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ତ ପୋଟଳ କଷା କେବେ ଖାଇନଥିବେ।
ଏମିତି କହୁଛ, ଲୋକ ଖୋଜି ଖୋଜିକି ଶୋଧିବେ।
ଦେଖନ୍ତୁ।
ଆମର ଏବେ ପୋଟଳ କଷା ଫ୍ରେଣ୍ଡସ୍ ଦେଖନ୍ତୁ ତୟାରୀ ଚାଲିଛି। ପିଆଜ ଗୋଟେ କ'ଣ ପକେଇଲ କି? ବାସ୍ନା ହେଉଛି। ମସଲା କି ମସଲା?
ଚିକେନ ମସଲା। ଆରେ, ଇଏ କ'ଣ ଗାମୁଛା ଫାମୁଛା ପକେଇଲଣି?
ଏଇଟା ଗୋଟେ ବ୍ଲାକ୍ ମ୍ୟାଜିକ୍ କରିବି, ମୁଁ ଶିଖିକି ଆଇଛି। ଗୋଟେ ବ୍ଲାକ୍ ମ୍ୟାଜିକ୍ ହବ ଆଉ।
କ'ଣ ବ୍ଲାକ୍ ମ୍ୟାଜିକ୍?
ତନ୍ତ୍ର ମନ୍ତ୍ର ସବୁ କରିବି ଆଉ ଏଥର ଲୋକଙ୍କୁ ବଶୀକରଣ କରିବି ତନ୍ତ୍ର ମନ୍ତ୍ର କରିକି ଆଉ।
ଦେଖିଆ କ'ଣ ବଶୀକରଣ କରୁଛ, କେମିତି କୁହ, ଏଇଟା କ'ଣ କରୁଛ?
କହୁଛି ଆଉ, ବ୍ଲାକ୍ ମ୍ୟାଜିକ୍ ହବ, ଦେଖ ତମେ। ଯଦି ତମ ଘରେ ଛୁଆ ଖାଉନି, ଶୋଉନି, କ'ଣ ଅସୁବିଧା କରୁଛି, ଖେଳନା ମାଗୁଛି, କ'ଣ କରୁଛି, ସେମିତି ଅବାଧ୍ୟ ଛୁଆଙ୍କୁ ବଶୀକରଣ କରିବା ପାଇଁ ଏଇ ମ୍ୟାଜିକ୍ଟା ହେଉଛି। ନ ଖାଉଥିବା ଛୁଆଙ୍କୁ, ବିଶେଷ କି ନ ଖାଉଥିବା ଛୁଆଙ୍କୁ, ଯେଉଁ ଛୁଆ ଖାଉନଥିବ ଜମା, ସେଇ ଛୁଆ ପାଇଁ, ଯାହା ଛୁଆ ବି ଖାଉନି।
ତମେ ତାହେଲେ ଛୁଆମାନଙ୍କ ଟ୍ରେନର୍ ନା କି?
ହଁ।
ଆରେ ବା, ଭଲ ଗୋଟେ କଣ୍ଢେଇ ଭୂତ କରିଦେଲ ଆଉ।
ଖାଇବ ତତେ, ଖାଇବ।
ଆଉ ଭଲ।
ଫ୍ରେଣ୍ଡ ଦେଖନ୍ତୁ, ଆମର ବୋଉ ଆସିକିରି ଏବେ ପହଞ୍ଚିଲା। ବୋଉ ଯାଉଛି ତାର ଆସିକିରି ଗାଧେଇବା ପାଇଁ ଗଲାଣି। ଏସବୁ ଆମର ବସ୍ତା ଫସ୍ତା ଥୁଆ ହେଇଛି। ଆଜି ସକାଳେ ଆସିଥିଲା, ଏ ବସ୍ତା ଫସ୍ତା ଥୁଆ ହେଇଛି। ଏଠି ବୋଉ ଏବେ ଆଣିକି ଆଇଛି ବସ୍ତା। ଆଉ ଏଠି ଆମର ବସିଛନ୍ତି ରାଜଶ୍ରୀ, ବସିକି ସବୁ ଖେଳିଆ ଖେଳି କରୁଛନ୍ତି, କ'ଣ ସବୁ ଆଇଛି। ଆଉ ଦେଖନ୍ତୁ, ଏଇଟା ଭଣ୍ଡା ହେଇଛି, ଅମୃତଭଣ୍ଡା, ସ୍ପେଶିଆଲି ରାଜଶ୍ରୀଙ୍କ ପାଇଁ ଖାଲି ଆଇଛି। କଞ୍ଚା ଭଣ୍ଡା ତାଙ୍କୁ ଦିଆହବ, ଗ୍ରାଇଣ୍ଡିଙ୍ଗ ହେଇକି ପିଇବେ। ଆଉ ଏମିତି ସବୁ। ଆଉ ଆମର ତ ଏଠି ତ କଙ୍କଡ଼ା ଅଛନ୍ତି ଆଉ ଭିତରେ ଆଉ।
ଯୋଉ ଇଏ କଣ ବା ଗୁଜୁରାତି ଲବଙ୍ଗ ପୁଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଭାଲୁ ହରଡ଼ ଗଣାରେ ପଡ଼ିଲା ଅବସ୍ଥା ହେଇଛି। ଆମେ ଛୋଟ କପ୍ ଦୁଇଟାରେ ପିଉଛୁ, ବଡ଼ କପ୍ରେ ଚା ଆଣିଦେଲେ ମୋ ପାଇଁ, ନିଜେ ପିଉଛନ୍ତି ଧରିକି। ଚାହା ପତିଟା ଆମର ଖରାପ ଚା ପତି ପଡ଼ିଛି। ସେଇଟା କ'ଣ ସେ ଚା ପତିଟା?
ଟାଟା ପ୍ରିମିୟମ।
ପଡ଼ିଥିଲା ଖୋଳ ଦେଖିଦେବୁ ତଳେ।
ହେ ଯୋଉ ତମେ ଯୋଉ ଚା ପତି କହୁଛ, କ'ଣ ସେଇଟା? ଅଗ୍ନି ନା?
ଅଗ୍ନି।
ସେଟା ଗୁଜୁରାତି ତା ଦେହରେ ଅଧିକା ଦିଆ।
ଇଲାଇଚି ଫ୍ଲେଭର ସେଇଟା।
ସେଟା ଭାରି ବାସ୍ନା ବଢ଼ିଆ ସେ ଚା ପତିଟା।
ଏତିକି ଟିକେ ପକେଇଦେବ, ହେଇଯିବ।
ମୁଁ ଦୁଇଥର କରିଛି, ଆଉ ତଥାପି ଖଣ୍ଡେ ଡବାରେ ଥୁନି ହେଇଛି। କାହିଁ ତ କ'ଣ କ'ଣ ନହେଲେ ପାଇପାରିବି। ସେ ଥୁଆ ହେଇଗଲା, ମୁଁ ଗଲାବେଳକୁ ଥୁଆ ହେଇକି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ରୋଷେଇ ହେଉଛି।
କ'ଣ ରୋଷେଇ ହଉଛି?
ଏଠି ଭାତ ହେଉଛି। କ'ଣ ରୋଷେଇ କରୁଛ? ଦେଖନ୍ତୁ, ଆମର ପିଆଜ ଭଜା ହେଉଛି, ଟମାଟୋ ପିଆଜ ଗୋଟେ ଭଜା। ଟମାଟୋ ପିଆଜ ଭଜା ହେବ ନା କ'ଣ ହେବ?
ଟମାଟୋ ପିଆଜ ଖାଲି ଭଜା।
ଆଉ କିଛି ହେବନି?
ଆଉ ଯାହା ହବ ହେଲା ବେଳେ ଦେଖିବ।
ଦେଖନ୍ତୁ, ଏଠି ଅଲରେଡ଼ି ମାଛ ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ମାଛଟା ହେବ ଏବେ ଆଉ ମାଛ ଫ୍ରାଏ ହେବ ଆଉ ଜଷ୍ଟ ଟିକେ ଫ୍ରାଏ ହେବ, ସ୍ଲାଇଟ୍ ମସଲା ଟିକେ ରହିବ ଆଉ ଜୁକୁ ଜୁକୁ ମସଲା। ଆଉ ସେଟା ଖିଆ ହେବ। ଆଉ ଭାତ ବସିଛି, ଗରମ ଭାତ ସାଙ୍ଗରେ ଖିଆ ହେବ। ଆଉ ମାଛ ଆମର ଏଇଟା ହେଉଛି ଖଅଙ୍ଗା ମାଛ, ଖଅଙ୍ଗା, ଖଇଙ୍ଗା, କିଏ କେତେ ପ୍ରକାର କହନ୍ତି। ଆଉ ଏଇଆ ସବୁ ଆଉ ଚାଲିଛି। ଆଉ ଏଠି ମାଷ୍ଟର ସେଫ୍ ରାଜଶ୍ରୀ ତାଙ୍କର ରୋଷେଇ ଚଲେଇଛନ୍ତି। ଏଠି ଭାତ ବସିଛି। ବାକି ବୋଉ ଆଜି ପଳେଇ ଯାଇଛି ଗାଁରୁ, ସେ ତାର ଏଠି ସିରିଏଲ୍ ଦେଖୁଛି। ଆଉ ମୁଁ ଏଠି ବୁଲି ବୁଲିକିରି ସମସ୍ତଙ୍କର ଫଟୋ ଉତ୍ତୋଳନ କରୁଛି। ଆଉ ଚାହ ଇଆଡ଼େ।
ଗୋଟେ।